7 ଦିନ ଭିତରେ ପୁରା ହେଲା ଲୋକଙ୍କର ଦାବି। ଟିଟଲାଗଡ଼ର ସାହୁ ସମାଜ କମ୍ୟୁନିଟି ସେଣ୍ଟର ଲାଗି 15 ଲାଖ ଟଙ୍କା ମଞ୍ଜୁର ହେଇଛେ, ଯେନ୍ଥିର୍ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପରିବହନ ମନ୍ତ୍ରୀ ଟୁକୁନି ସାହୁ ଆର୍ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଦିଆଯାଇଛି। ମନ୍ତ୍ରୀ ଟୁକୁନି ସାହୁଙ୍କୁ ଭେଟିକରି ଧନ୍ୟବାଦ ଜଣାଇଛନ୍ ଲୋକ। ଗଲା 6 ତାରିଖନେ ଟିଟଲାଗଡ଼ ଯେତେବେଳେ ଯାଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ, ଲୋକଙ୍କୁ ଭେଟିଥିଲେ, ତାଙ୍କର ଦାବିମାନେ ଶୁଣିଥିଲେ ଆର୍ ହପ୍ତେ ଭିତରେ ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ ବୋଲିକରି କହିଥିଲେ। କମ୍ୟୁନିଟି ସେଣ୍ଟରଟେ ହେଲେ ସ୍ଥାନୀୟ ଲୋକେ ବନେ ସୁବିଧା ପାଇବେ ବୋଲିକରି କହିଥିଲେ। ଖାଲି କମ୍ୟୁନିଟି ସେଣ୍ଟର ଲାଗି ନାଇଁ, ସେ ଚାଷୀଙ୍କର ବିକାଶ ଲାଗି ବି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶନେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ବହୁତଟେ ଜାଗାନେ ଚେକ୍ ଡ୍ୟାମ୍ ଆର୍ ବ୍ୟାରେଜ୍ ବନା ହେବାର୍କେ ଯାଉଛେ, ଯେନ୍ଥିର୍ ଲାଗି ଚାଷୀମାନେ ବି ସୁବିଧା ପାଇବେ, ଆଇବାର ଦିନେ ବିକାଶ ହେଇପାରବା ବୋଲିକରି ଇଥିରୁ ଉଧେ କହିଛନ୍ ମନ୍ତ୍ରୀ ଟୁକୁନି ସାହୁ।
ଯାହା ଯାହା ଆପ୍ଲିକେସନ୍ ପଡ଼ିଥିଲା, ଯେମିତି ଆମର ବିଭିନ୍ନ ପ୍ରକାର ସମାଜକୁ ଅନୁଦାନ ମିଳିଛି, ଯେମିତି ଆମର ମନ୍ଦିରମାନଙ୍କୁ ପଇସା ମିଳିଛି, ଯେଉଁଭଳି ଭାବରେ ଲୋକଙ୍କର ଆଶା ଥିଲା ଯେ ଆପଣ ଜାଣି ଖୁସି ହେବେ, ଯେନ୍ ପ୍ରୋଜେକ୍ଟ ଗୁଡ଼ା ବହୁତ ଦିନ ଧରିକିନା ବା ପ୍ରୋଜେକ୍ଟର ଲୋକ ଆଶା ରଖିଥିଲେ, ପ୍ରତ୍ୟେକ ଦିନ ସେଇଟା ଭାବୁଥିଲେ କେବେ ହେବ, ସବୁ ପ୍ରତ୍ୟେକ ପ୍ରୋଜେକ୍ଟ 7 ଦିନ ଭିତରେ ସାଙ୍କସନ୍ ହେଇଛି। ତା ସାଙ୍ଗରେ ଆମର ତୁଷରା ହସ୍ପିଟାଲରେ ମଧ୍ୟ ବହୁତ ଇସ୍ୟୁ ଥିଲା, ଯେନ୍ଟାକି ସାଙ୍ଗେ ସାଙ୍ଗେ ଦୁଇଟା ଡକ୍ଟରକୁ ମଧ୍ୟ ଦିଆଗଲା। ଟିଟଲାଗଡ଼ ହସ୍ପିଟାଲ ଲାଗି ମଧ୍ୟ ପ୍ରସ୍ତାବ ଯାଇଛି, ଯେନ୍ଟାକି ଆମର ବହୁତ ଜଲ୍ଦି ମଧ୍ୟ ସେ ଡକ୍ଟରମାନଙ୍କର ପୋଷ୍ଟିଂ ହେବ। ତେଣୁ କାମ କରୁଥିବା ସରକାର ହେଉଛନ୍ତି ଭାରତ ବର୍ଷରେ ଜଣେ ଶ୍ରେଷ୍ଠ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ମୁଁ ଆମର ଜିଲ୍ଲା ତରଫରୁ, ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଉଛି। କେବଳ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ନୁହଁ, ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ, ଚାଷୀମାନଙ୍କ କ୍ଷେତ୍ରରେ ମଧ୍ୟ ବହୁତ ଅବଦାନ ତାଙ୍କର ଅଛି। ମୁଇଁ ଆଶା ରଖୁଛି ଯେନ୍ ଚାଷୀମାନଙ୍କର ବହୁତ ଦିନର ଇନେ ବହୁତ ଦାବି ଥିଲା ଯେ ଗୋଟେ ବଲାଙ୍ଗୀର ଜିଲ୍ଲା କହିଲେ ମରୁଡ଼ି ଅଞ୍ଚଳକୁ ବୁଝାଉଥିଲା। ଆଜି ଖୁସିର କଥା ଯେ ସେଇ ଜିଲ୍ଲାରେ ଆଜି ଲୋୟର ସୁକତେଲ ଭଳି ପ୍ରକଳ୍ପ ଆଜି କମ୍ପ୍ଲିଟ୍ ହେବା ଲାଗି ଯାଉଛି। ଆମେ କୁକେଡ଼ମାଲରେ ମଧ୍ୟ ଗୋଟେ ବ୍ୟାରେଜ୍ ହେଉଛି, ଆମ ତୁଷ୍ଟାପାଲିରେ ଗୋଟେ ବ୍ୟାରେଜ୍ ହେଉଛି, ପଥରଲାରେ ବ୍ୟାରେଜ୍ ହେଉଛି, ତେଲ ନଦୀରେ ଅମାଟଠାରେ ଗୋଟେ ବ୍ୟାରେଜ୍ ହେଉଛି ଏବଂ ସିନ୍ଧେଇକେଲାରେ ମଧ୍ୟ ଗୋଟେ, ଆମର କୋରସୁଟଠାରେ ଗୋଟେ ବ୍ୟାରେଜ୍ ହେଉଛି, ଯେନ୍ଟାକି ଆମର ଟିଟଲାଗଡ଼ର ସବଡିଭିଜନର ଚାରି ପାର୍ଶ୍ୱକୁ ଆମେ କେମିତି ଚାଷୀମାନଙ୍କର କେମିତି ପରିବେଶଟା କେମିତି ସୁରକ୍ଷିତ ଏବଂ ଚାଷ କ୍ଷେତକୁ ପାଣି ଯିବ ଏବଂ ଗୋଟେ ଚାଷୀ ଗୋଟେ ସମୃଦ୍ଧ ଚାଷୀଟେ ହେଇପାରିବ ଏବଂ ଦୁଇ ପଇସା ରୋଜଗାର କରିପାରିବ। ଏ ସରକାର ହେଉଛି ପ୍ରତ୍ୟେକ ଲୋକଙ୍କ ଲାଗି ଯୋଜନା କରୁଥିବା ସରକାର। ଏ ସରକାର ହେଉଛି ପ୍ରତ୍ୟେକ ଲୋକଙ୍କ ଲାଗି ବିଭିନ୍ନ ପ୍ରକାର ଯୋଜନା ଆଣି ଲୋକଙ୍କ ହୃଦୟରେ ସ୍ଥାନ ରଖୁଥିବା ସରକାର। ତେଣୁ ମୁଁ କୃତଜ୍ଞତା ଜଣାଉଛି ଆମର ସବଡିଭିଜନ ତରଫରୁ, ଆମର ଜିଲ୍ଲା ତରଫରୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଗୁଡ଼ିଏ ପ୍ରୋଜେକ୍ଟ ଅନୁଦାନ ଦେଇଛନ୍। ତେଣୁ ମୁଁ ଆଶା ରଖୁଛି ନିଶ୍ଚିନ୍ତ ଭାବରେ ସାଧାରଣ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସେଇ ଆଶା ଭରସା ରଖିବେ।
ଗଲା 6 ଆର୍ 7 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ ବଲାଙ୍ଗୀର ଯାଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ସେନେ ଭିନ୍ ଭିନ୍ ବିକାଶମୂଳକ କାମର ସମୀକ୍ଷା କରବାର ସାଙ୍ଗେ ଭିନ୍ ଭିନ୍ ବର୍ଗର ଲୋକଙ୍କୁ ଭେଟିକରି ସୁବିଧା ଅସୁବିଧା କାଣା ଦାବି ରହୁଛେ ସେ ବାବଦେ ବୁଝିଥିଲେ ସଚିବ। ଆର୍ 7 ଦିନ ଭିତରେ ମୁଖ୍ୟମନ୍ତ୍ରୀ ଖୁସି ଖବର ଶୁଣାବେ ବୋଲିକରି କହିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଆର୍ 7 ଦିନ ଭିତରେ ଏକା କାମ ଲାଗି ମିଲିଛେ ଅନୁଦାନ।